ଶୁଭ ସକାଳ। ଆଜି ହେଉଛି 14 ମାର୍ଚ୍ଚ, ଗୁରୁବାର। ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଖବର ନମ୍ବର 1, ଶ୍ରୀମନ୍ଦିର ସେବାୟତଙ୍କ କଲ୍ୟାଣ ପାଇଁ ବିଭିନ୍ନ ଯୋଜନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପୁରୀ ଜଗନ୍ନାଥ ମନ୍ଦିର ସେବାୟତଙ୍କ କଲ୍ୟାଣ ପାଇଁ ବିଭିନ୍ନ ଯୋଜନା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ବିଭିନ୍ନ ଭତ୍ତା ପରିମାଣ ଓ ସ୍ୱାସ୍ଥ୍ୟ ବୀମାର ବୃଦ୍ଧି କରାଯାଇଥିବା ବେଳେ ପରିବାରର ଛାତ୍ରଛାତ୍ରୀଙ୍କ ପ୍ରବେଶିକା ପରୀକ୍ଷା ପାଇଁ କୋଚିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେବାୟତ ଓ ତାଙ୍କ ପରିବାର ପାଇଁ ଉଦ୍ଦିଷ୍ଟ ସ୍ୱାସ୍ଥ୍ୟ ବୀମା ଯୋଜନାରେ ପୂର୍ବରୁ ଦିଆଯାଉଥିବା ବୀମା ରାଶି ପରିମାଣକୁ 2 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଗୁରୁତର ରୋଗର ଚିକିତ୍ସା ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କା ସହାୟତା ଦିଆଯିବ। ସେହିଭଳି ସେବାୟତ ପରିବାରର ଛାତ୍ରଛାତ୍ରୀଙ୍କ ବିଭିନ୍ନ ପ୍ରବେଶିକା ପରୀକ୍ଷା ଯଥା ନିଟ୍, ଜେଇଇ ଓ ସିଭିଲ୍ ସର୍ଭିସ କୋଚିଂ ପାଇଁ ବ୍ୟବସ୍ଥା ବାବଦକୁ ବର୍ଷକୁ 50,000 ଟଙ୍କା ହିସାବରେ ସର୍ବାଧିକ ତିନିଥର ସହାୟତା ଯୋଗାଇ ଦିଆଯିବ। ଖବର ନମ୍ବର 2, ବଢ଼ିଲା କନିଷ୍ଠ ଶିକ୍ଷକଙ୍କ ଦରମା। କନିଷ୍ଠ ଶିକ୍ଷକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର। କନିଷ୍ଠ ଶିକ୍ଷକଙ୍କ ଦରମା ବଢ଼ାଇଲେ ରାଜ୍ୟ ସରକାର। ଏବେ 13,800 ପରିବର୍ତ୍ତେ 20,000 ଟଙ୍କା ମାସିକ ପାରିଶ୍ରମିକ ପାଇବେ ଜୁନିୟର ଟିଚର। ବର୍ଦ୍ଧିତ ଦରମା ପିଛିଲା ଭାବେ 2023 ଜାନୁଆରୀରୁ ଲାଗୁ ହେବ। ଏହାଦ୍ୱାରା ରାଜ୍ୟର ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ନିୟୋଜିତ ହୋଇଥିବା କନିଷ୍ଠ ଶିକ୍ଷକମାନେ ଉପକୃତ ହେବେ। ଖବର ନମ୍ବର 3, ମଝି ଆକାଶରେ ରୁଷ ବିମାନରେ ଲାଗିଲା ନିଆଁ। ରୁଷ ସେନାର ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନରେ ପାଖାପାଖି 15 ଜଣ ଲୋକ ରହିଥିଲେ। ସମସ୍ତଙ୍କ ମୃତ୍ୟୁ ହୋଇଥିବା ଖବର ମିଳିଛି। ଦୁର୍ଘଟଣା ରୁଷର ରାଜଧାନୀ ମସ୍କୋର ପୂର୍ବ ଅଞ୍ଚଳ ଇଭାନୋଭାରେ ହୋଇଛି। ଖବର ମୁତାବକ, ବିମାନଟି ଉଡ଼ାଣ ଭରିବା ପରେ ସେଥିରେ ନିଆଁ ଲାଗିଯାଇଥିଲା। ଫଳରେ 15 ଜଣ ଜୀବନ୍ତ ଜଳିଯାଇଥିଲେ। ରୁଷ ରକ୍ଷା ମନ୍ତ୍ରୀଙ୍କ ଅନୁସାରେ ଟେକଅଫ୍ ବେଳେ ଇଞ୍ଜିନରେ ନିଆଁ ଲାଗିଯିବାରୁ ଏଭଳି ଅଘଟଣ ଘଟିଛି। ବିମାନରେ 15 ଜଣ ଲୋକଙ୍କ ମଧ୍ୟରେ 8 ଜଣ କ୍ରୁ ମେମ୍ବର ଏବଂ 7 ଜଣ ଯାତ୍ରୀ ଥିଲେ। ବିମାନଟିରେ ନିଆଁ ଲାଗିବା ପରେ ଅନିୟନ୍ତ୍ରିତ ହୋଇ ତଳେ ପଡ଼ିଯାଇଥିଲା। ଖବର ନମ୍ବର 4, 400 କୋଟିର ଡ୍ରଗ୍ସ ସହ 6 ପାକିସ୍ତାନୀ ଗିରଫ। ଗୁଜୁରାଟ ସମୁଦ୍ର ଉପକୂଳରୁ 400 କୋଟି ଟଙ୍କାର ଡ୍ରଗ୍ସ ସହିତ 6 ଜଣ ପାକିସ୍ତାନୀ ନାଗରିକଙ୍କୁ ଗିରଫ କରାଯାଇଛି। ସେମାନେ ଏକ ବୋଟ୍ରେ ଏହି ଡ୍ରଗ୍ସ ଭାରତକୁ ଆଣିଥିଲେ। ଏହି ଅଭିଯୁକ୍ତମାନେ ଭାରତ ସୀମା ଭିତରକୁ ଗତକାଲି ରାତିରେ ପ୍ରବେଶ କରିବାକୁ ଉଦ୍ୟମ କରୁଥିବା ବେଳେ ସୂଚନା ପାଇ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ, ଭାରତୀୟ ତଟରକ୍ଷୀ ବାହିନୀ ଏବଂ ଗୁଜୁରାଟ ଆତଙ୍କବାଦୀ ନିରୋଧୀ ସ୍କ୍ୱାଡର ଅଧିକାରୀମାନେ ସେମାନଙ୍କୁ ଧରିଛନ୍ତି। ଖବର ନମ୍ବର 5, ଭୁବନେଶ୍ୱରରେ ମେଟ୍ରୋ ଟ୍ରେନ୍ ପାଇଁ ଟେଣ୍ଡର ଆହ୍ୱାନ। ଭୁବନେଶ୍ୱରରେ ମେଟ୍ରୋ ଟ୍ରେନ୍ ପାଇଁ ଟେଣ୍ଡର ଆହ୍ୱାନ କରାଯାଇଛି। ଦିଲ୍ଲୀ ମେଟ୍ରୋ ରେଳ ନିଗମ ପକ୍ଷରୁ ଏହି ଟେଣ୍ଡର ଆହ୍ୱାନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ଆଚାର୍ଯ୍ୟ ବିହାର ପର୍ଯ୍ୟନ୍ତ ରେଳ ଲାଇନ୍ କରାଯିବ। ଏଥିପାଇଁ 630 କୋଟି 65 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ଛଅଟି ଷ୍ଟେସନ ନିର୍ମାଣ ହେବାକୁ ଥିବାବେଳେ 3 ବର୍ଷରେ କାମ ଶେଷ କରିବାକୁ ଟାର୍ଗେଟ ରଖାଯାଇଛି। ଖବର ନମ୍ବର 6, ପୁରୀ ଜିଲ୍ଲାରେ ଲାଗୁ ହେଲା ପୋଲିସ ଆଇନର 30 ଧାରା। ପୋଲିସ ଆଇନର 30 ଧାରା ପୁରୀ ଜିଲ୍ଲାରେ ଲାଗୁ କରାଯାଇଛି। ଏହା ଚଳିତ ମାସ 3 ତାରିଖ ଠାରୁ ମେ 5 ତାରିଖ 90 ଦିନ ପର୍ଯ୍ୟନ୍ତ ପୁରୀ ଜିଲ୍ଲାର ସମସ୍ତ ପୋଲିସ ଷ୍ଟେସନ ଅଞ୍ଚଳ, ପୁରୀ ମ୍ୟୁନିସିପାଲିଟି, ପିପିଲି, କୋଣାର୍କ ଓ ନିମପଡ଼ା ଏନ୍ଏସି ଅଞ୍ଚଳରେ ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ବିନା ଅନୁମତିରେ ସଭା, ଶୋଭାଯାତ୍ରା, ମାଇକ୍ ବ୍ୟବହାର କରାଯାଇ ପାରିବ ନାହିଁ ବୋଲି ଏସ୍ପି ପିନାକ ମିଶ୍ର ସୂଚନା ଦେଇଛନ୍ତି। ଖବର ନମ୍ବର 7, ପଦ୍ମ ସମ୍ମାନିତଙ୍କୁ ମିଳିବ ସମ୍ମାନ ରାଶି। ପଦ୍ମ ସମ୍ମାନିତଙ୍କୁ ମାସିକ 25,000। ପଦ୍ମ ସମ୍ମାନରେ ସମ୍ମାନିତ ବ୍ୟକ୍ତି ବିଶେଷଙ୍କୁ ମିଳିବ ସମ୍ମାନ ରାଶି। ମାସିକ 25,000 ଟଙ୍କା ମିଳିବା ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଚଳିତ ବର୍ଷ ଏପ୍ରିଲରୁ ମାସିକ ମିଳିବ 25,000 ଟଙ୍କା। ନିର୍ବାଚନକୁ ଆଖି ଆଗରେ ରଖି ଲୋଭନୀୟ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଖବର ନମ୍ବର 8, ପର୍ଯ୍ୟଟକଙ୍କ ଲାଗି ବନ୍ଦ ହେଲା ଅଲିଭ ରିଡଲେଙ୍କ କଇଁଚଙ୍କ ଅଣ୍ଡାଦାନ ଅଞ୍ଚଳ। ଗତକାଲିଠୁ ରାଜ୍ୟରେ ପର୍ଯ୍ୟଟକଙ୍କ ଲାଗି ଅଲିଭ ରିଡଲେ କଇଁଚ ଅଣ୍ଡାଦାନ କରୁଥିବା ସମସ୍ତ ଅଞ୍ଚଳ ବନ୍ଦ କରାଯାଇଛି। ଏନେଇ ରାଜ୍ୟ ବନ ବିଭାଗର ବନ୍ୟପ୍ରାଣୀ ମୁଖ୍ୟାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ କହିଛନ୍ତି, ଏବେ ଋଷିକୁଲ୍ୟା ଓ ଗହୀରମଥା ମୁହାଣକୁ ଅଲିଭ ରିଡଲେ କଇଁଚ ଆଗମନ ଆରମ୍ଭ ହୋଇଛି। ଦେବୀ, ଋଷିକୁଲ୍ୟା ଓ ମହାନଦୀ ମୁହାଣରେ ମଧ୍ୟ ଅଲିଭ ରିଡଲେ କଇଁଚ ଅଣ୍ଡାଦାନ କରିଥାନ୍ତି। ତେଣୁ ଏବେଠାରୁ ଯେକୌଣସି ସମୟରେ କଇଁଚଙ୍କ ଗଣ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇପାରେ। ତେଣୁ ସେସବୁ ଅଞ୍ଚଳକୁ ପର୍ଯ୍ୟଟକଙ୍କ ଲାଗି ବ୍ୟାନ୍ କରାଯାଇଛି। କଇଁଚ ଛୁଆ ଜନ୍ମ ହୋଇ ସମୁଦ୍ରକୁ ଯିବା ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। ଖବର ନମ୍ବର 9, ନକଲି ଔଷଧ କାରବାର ବିଦେଶ ପର୍ଯ୍ୟନ୍ତ ଚେର। ଔଷଧର ଦାମ ମାତ୍ର 100 ଟଙ୍କା, କିନ୍ତୁ ବିକ୍ରି ହୋଇଛି 2 ଲକ୍ଷ ଟଙ୍କାରେ। ସାମାନ୍ୟ ଫଙ୍ଗସ୍ ମେଡିସିନକୁ କ୍ୟାନ୍ସର ମେଡିସିନ କହି ଲକ୍ଷାଧିକ ଟଙ୍କାରେ ବିକ୍ରି କରାଯାଇଛି। ଏପରି ଏକ ଘଟଣାର ପର୍ଦ୍ଦାଫାଶ କରିଛି ଦିଲ୍ଲୀ ପୋଲିସ। ଗତକାଲି ଦିଲ୍ଲୀ ପୋଲିସ ଏକ ନକଲି ଡ୍ରଗ୍ସ ରାକେଟକୁ ଧରିଛି। ଉତ୍ତର ପଶ୍ଚିମ ଦିଲ୍ଲୀର ରୋହିଣୀର ଡାକ୍ତରଖାନାର ଦୁଇ ଜଣ କର୍ମଚାରୀଙ୍କ ସମେତ ନକଲି କ୍ୟାନ୍ସର ଔଷଧ ଉତ୍ପାଦନ ତଥା ଯୋଗାଣରେ ସମ୍ପୃକ୍ତ ଥିବା 7 ଜଣଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ଖବର ନମ୍ବର 10, ଓଡ଼ିଶା ବ୍ୟାଡମିଣ୍ଟନ ପାଇଁ ଐତିହାସିକ କ୍ଷଣ। ଓଡ଼ିଶା କ୍ରୀଡ଼ାରେ ଏକ ଐତିହାସିକ କ୍ଷଣ ଆସି ଉପନୀତ ହୋଇଛି। ପ୍ରଥମ ଓଡ଼ିଆ ମହିଳା ବ୍ୟାଡମିଣ୍ଟନ ଯୋଡ଼ି ଭାବେ ମର୍ଯ୍ୟାଦାଜନକ ଅଲ୍ ଇଂଲଣ୍ଡ ଓପନ୍ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ପଦାର୍ପଣ କରିବେ ପଣ୍ଡା ଭଉଣୀ ଋତୁପର୍ଣ୍ଣା ଓ ଶ୍ୱେତାପର୍ଣ୍ଣା ପଣ୍ଡା। ମଙ୍ଗଳବାର ସକାଳେ ଏହି ଖବର ପହଞ୍ଚିବା ପରେ ଓଡ଼ିଶା ଖେଳ ଦୁନିଆରେ ଖୁସିର ଲହୁରୀ ଖେଳିଯାଇଛି।